ଗତକାଲି ରାତିରେ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ, ଯାହାକି ଏବେ ଭୟରେ ଅଛନ୍ତି ଅଞ୍ଚଳବାସୀ।
ମୁଁ ଘରେ ଥିଲି, ମୋ ସିଷ୍ଟମ୍ ଖୋଲି ବସିଥିଲି, ବ୍ୟାଙ୍କ କାମ କରୁଥିଲି। ତାଙ୍କେ ହଠାତ୍ ପଶିକିରି ମୋ ଘର ଦ୍ୱାର ସବୁ ଭାଙ୍ଗିଦେଲେ। ତାପରେ ମୋ ଗାଡ଼ି ମଧ୍ୟ ଭାଙ୍ଗିଦେଲେ। ତ ମୋ ଧମକ ଦେଲେ, ତୁ ତୋ ମନ ଇଚ୍ଛା, ତୁ ଯଦି ଆମ କଥା ନ ଶୁଣୁ, ତୋ ମନ ଆମେ ମନ ଇଚ୍ଛା, ଆମେ ତ ଯାହା କରୁ କରୁ ବୋଲି କହିଲେ। ମୁଁ ସେଇ ଟାଇମ୍ରେ ସେ 9:30, 9ଟା 9:30 ଭିତରେ ମୁଁ ଘର ଭିତରେ ଥିଲି। ସାର୍, ମୋର ଗୋଟେ ଗାଡ଼ି ଗୋଟେ କ୍ଷତି ହେଇଯାଇଛି ଆଉ ମୋର ଗ୍ରିଲ୍ର ଲକ୍ଟା ଭାଙ୍ଗିଦେଲେ ଆଉ ମୋ କବାଟଟା ମଧ୍ୟ ସାବର ଟାଣିଦେଲେ।
ଆପଣ ମାରିବା ପାଇଁ ଚେଷ୍ଟା କରିଥିଲେ?
ସାର୍, ଏସବୁ କରି ସାର୍ ଫକୀର ଶାସମଲ, ସୁକାନ୍ତ ନାହକ ଆଉ ବଳରାମ ନାହକ, ତାଙ୍କର ସେ ପୂର୍ବ ସାହି।
କୋଠ ହିସାବକୁ ଓ କିଛି ପରିବାରର ସଦସ୍ୟ ଗ୍ରାମବାସୀଙ୍କ ସହ ମିଶିବାକୁ କେନ୍ଦ୍ର କରି ଦୁଇ ଗ୍ରାମର ପୂର୍ବ ସାହି ଓ ବେଣୁ ସାହି ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ଉଭୟଙ୍କ ଗୋଷ୍ଠୀର ସଦସ୍ୟମାନେ ଘନ ଘନ ବୋମା ମାଡ଼ କରିଛନ୍ତି ଆଉ ହାତରେ ମାରଣାସ୍ତ୍ର ଧରି ଚାଲିଛି ବେଧଡ଼କ ଆତଙ୍କରାଜ। ଗେଟ୍ ଭାଙ୍ଗି ଘରେ ପଶିବାକୁ ଉଦ୍ୟମ କରିଛନ୍ତି ଆଉ ବାଇକ୍ ଭଙ୍ଗାରୁଜା ବି କରିଛନ୍ତି। ଶେଷରେ ବୋମା ମାଡ଼ କରି ଘର ଉଡ଼ାଇ ଦେବାକୁ ଚେଷ୍ଟା କରିଛନ୍ତି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
ବୋମା ଡିଙ୍ଗି କଲେ ସେମାନେ ଆଗା ପକେଇଲେ, ସେମାନେ ଆଗା ଯେଉଁ ଆମର ଗୋଷ୍ଠୀ ଭିତରେ ଯେଉଁ ସାହିରେ।
କୋଠ ହିସାବକୁ ନେଇକରି କଣ?
ହଁ, କୋଠ ହିସାବରେ ବି ହିସାବ ଦେଇନାହାନ୍ତି ଆଜ୍ଞା। ତାଙ୍କ ବହୁତ ହିସାବ ଅଛି, ହିସାବ ଅଛନ୍ତି ଯେଉଁମାନେ ରାଜନୀତିଆ ଯାକ ତାଙ୍କନୁ ଗାଁ ଥ୍ରୁ ଛିଡ଼ା କରାଇଥିଲେ ତାଙ୍କେ। ଏଇଟା ଏବେ ଆମର କେବେଠୁ ଚାଲିଲା? 23, 23 ନାଇଁ ବା, 2 ବର୍ଷ ହେଲା।
23 ତ।
କ'ଣ ପାଇଁ ପକେଇଲେ, କ'ଣ ନାହିଁ, ତାକୁ କିଏ ବାଡ଼େଇଲା, ତା ଅଣ୍ଡର କିଏ ବାଡ଼େଇଲା, କ'ଣ ନାହିଁ ଆମେ ଜାଣିନୁ। ଆମେ 35 ଘର ଗଲୁ, ଗାଁ ସାଙ୍ଗରେ ମିଶିଲୁ ବୋଲି ଆମକୁ ରାଗ ରିସା କରିକିରି ତମ ଅଣା ଏକା ସବୁ ରହିକିରି ଏସବୁ ଗାଁରେ ଇଏ କରୁଛ ବୋଲି। ଏ ବିଷୟରେ ଆମେ କିଛି ଜାଣିନୁ ଆଜ୍ଞା।
ସୂଚନା ଅନୁସାରେ 2023 ଅପ୍ରେଲ 15 ତାରିଖ ରାତିରେ ଉକ୍ତ ଗାଁର କୋଠ ଟଙ୍କା ହିସାବକୁ ନେଇ ଏକ ବୈଠକ ବସିଥିଲା। ଏହି ବୈଠକରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ବୋମା ମାଡ଼ ଘଟଣା ବାରମ୍ବାର ଘଟୁଛି। ଗତକାଲି ସନ୍ଧ୍ୟା ସାଢ଼େ ୮ଟା ବେଳେ ଗ୍ରାମରେ ବୈଠକ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ କଥା କଟାକଟି ପରେ ବୋମା ମାଡ଼ ହୋଇଥିଲା। ଆଉ ଏବେ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। କିଛି ପରିବାର ଡରରେ ଗାଁ ଛାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଉକ୍ତ ଗାଁରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଉଲ୍ଟାରେ କିଛି ଡିଷ୍ଟର୍ବାନ୍ସ ହେଇଛି, ଅଶାନ୍ତ କିଛି ଲୋକ ମିଶିକି ତା ଗାଁରେ କିଛି ଗଣ୍ଡଗୋଳ ହେଉଛି ବୋଲି ଗୋଟେ ଖବର ଆସିଥିଲା। ସେଇ ବେସିସ୍ରେ ଆଇଆଇସି ଆଉ ଏସ୍ଡିପିଓ ସାଙ୍ଗେ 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 ସେ ସ୍ପଟକୁ ପହଞ୍ଚିଲେ ଆଉ ଆମେ ଫୋର୍ସ ମଧ୍ୟ ପଠେଇଛୁ, କାହିଁକି ସେ ଆଗରୁ ସେ ଗାଁରେ ଡିଷ୍ଟର୍ବ ହେଇଛି ବୋଲି ଖବର ଆସିଲା ପରେ। ତାପରେ ସେଠି ସ୍ପଟରେ ଦେଖିଲା ପରେ କିଛି ମାନେ ସିଚୁଏସନ୍ ନର୍ମାଲ ଥିଲା। ସେଠି କିଛି ରେମନେଣ୍ଟସ୍ ମିଳିଥିଲା ଆଉ କିଏ ଜଣେ ଜାଣିକି ଏଇଟା ଜାଣି ଶୁଣିକି କରୁଛନ୍ତି ବୋଲି ଆମକୁ ଲାଗିଲା। ତଥାପି ଆମେ ଦୁଇ ପ୍ଲାଟୁନ୍ ଫୋର୍ସ ସେଠି ରଖିଛି। କାହାର କିଛି ଇଞ୍ଜୁରି ହେଇନାହିଁ। ତଥାପି ଆମେ ସିଚୁଏସନ୍ ପାଇଁ ଆମେ ଆଲର୍ଟ ଅଛୁ। ଦୁଇ ପ୍ଲାଟୁନ୍ ଫୋର୍ସ, ଆଇଆଇସି, ଏସ୍ଡିପିଓ ସମସ୍ତେ ସେ ସ୍ପଟରେ ଅଛନ୍ତି। ଆଜି ଆମେ ଆଉ ପୁଣି ସେ ପେଟ୍ରୋଲିଂ କରିବୁ, କଣ୍ଟିନ୍ୟୁଅସ୍ ମନିଟରିଂ କରିବୁ। କିଛି ରେମନେଣ୍ଟସ୍ କିଛି ସିଜ୍ ହେଇଛି ଆମର। ସେ ରେମନେଣ୍ଟସ୍କୁ ନେଇକି ଆମେ ଏବେ ଆଜି ଇନଭେଷ୍ଟିଗେସନ୍ କରିବୁ, ଏଇଟା କିଏ କରୁଥିଲେ, କ'ଣ ପାଇଁ କରୁଥିଲେ ବୋଲି। କାହାର କିଛି ଇଞ୍ଜୁରି ହେଇନାହିଁ ଆଉ କିଛି ବି ପ୍ରପର୍ଟିର କିଛି ଡ୍ୟାମେଜ୍ ବି ହେଇନାହିଁ। ଆମର ସେ ଗାଁରେ ଏବେ ଫୋର୍ସ ଅଛନ୍ତି। ବର୍ତ୍ତମାନ ସେଠି ଶାନ୍ତି ଅଛି।
ତେବେ ଗଞ୍ଜାମ ଜିଲ୍ଲାର ଉଭୟ ବ୍ରହ୍ମପୁର ଓ ଗଞ୍ଜାମ ପୋଲିସ ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ହତ୍ୟାକାଣ୍ଡ, ଡକାୟତି ପରି ଜଘନ୍ୟ କାଣ୍ଡ ବଢ଼ି ଚାଲିଛି, ଥମିବାର ନାଁ ଧରୁନାହିଁ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।